ଜୟ ଜଗନ୍ନାଥ। ସ୍ୱାଗତ କରୁଛି DSD ନ୍ୟୁଜ୍ର କଳାହାଣ୍ଡି ଖବରକୁ ଏବଂ ଆଜିର ଟପିକ୍ ଅଛି କଳାହାଣ୍ଡି ଅଟାଙ୍ଗଗୁଡ଼ା ପୋଲ ଭୁସୁଡ଼ିବା ଘଟଣା ଉତ୍ତର ଦାୟୀ କିଏ? ଆପଣମାନେ ଜାଣିଥିବେ, ଗତ ଅକ୍ଟୋବର 30 ତାରିଖରେ ପୋଲ ଭୁସୁଡ଼ିବା ପରେ ଡାଇଭର୍ସନ ରାସ୍ତା ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ହୋଇ ଗତକାଲିଠାରୁ ଯାନବାହନ ଚଳାଚଳ ଆରମ୍ଭ ହୋଇଛି। ଏହି ଘଟଣା ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ବହୁ ପୁରୁଣା ପୋଲର ସୁରକ୍ଷା ନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। କିନ୍ତୁ ଏଭଳି ଅଭାବନୀୟ ଘଟଣା ପରେ ମଧ୍ୟ ପୂର୍ତ୍ତ ବିଭାଗର ଯନ୍ତ୍ରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନାହିଁ? 2010-11 ମସିହାରେ ARSS company ପକ୍ଷରୁ ଏହି ରାସ୍ତା ନିର୍ମାଣ ହୋଇ ପ୍ରଶସ୍ତିକରଣ କରାଯାଇଥିଲା। କିନ୍ତୁ ଏହି ସମୟରେ ରାଜୁଡ଼ା ସମୟର ବହୁ ପୁରୁଣା ପୋଲଗୁଡ଼ିକୁ ଏଷ୍ଟିମେଟ୍ରୁ ବାଦ ପଡ଼ି ଦିଆଯାଇଥିଲା। ଅସୁରକ୍ଷିତ ପୋଲଗୁଡ଼ିକ ଏଷ୍ଟିମେଟ୍ରେ ସାମିଲ ନ କରିବା ଘଟଣା ପୂର୍ତ୍ତ ବିଭାଗରେ କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କଳାହାଣ୍ଡି ଜିଲ୍ଲାରେ ଥିବା ଅସୁରକ୍ଷିତ ପୋଲଗୁଡ଼ିକର ଯାଞ୍ଚ କରି ସେଠାରେ ନୂତନ ପୋଲ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷରେ ପୋଲ ଭୁସୁଡ଼ିବା ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ସାଧାରଣ ମହଲରେ ଦାବି ହୋଇଛି।